ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲାରେ ନୂଆ ଏସ୍ପି ଭାବେ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଯୋଗଦାନ କରିଛନ୍। ଏସ୍ପି ରାହୁଲ ଜୈନ ଝାରସୁଗୁଡ଼ା ବଦଳି ହେବାର ପରେ ବରଗଡ଼ ଜିଲ୍ଲାର ନୂଆ ଏସ୍ପି ଭାବେ ସେ ଯୋଗଦାନ କରିଛନ୍। ଆଜି ଏସ୍ପି ଅଫିସରେ ସବୁ ପୋଲିସ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକରି ସ୍ୱାଗତ ଜଣାଇଥିଲେ। ପୂର୍ବରୁ ସେ ନବରଙ୍ଗପୁର ଜିଲ୍ଲାର ଏସ୍ପି ଭାବେ କାମ କରୁଥିଲେ। ବରଗଡ଼ ଜିଲ୍ଲାରେ ଅବାଧ ନିଶା କାରବାର, ଟ୍ରାଫିକ ସମସ୍ୟା, ନକ୍ସଲ ମୁକାବିଲା ସହ ଲୋକମାନଙ୍କ ସମସ୍ୟାକୁ ସମାଧାନ କରାଯିବାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍।
ଆମେ ତ ଆଜି ଏବେ ଜଏନ୍ କରୁଛୁ and stock of the situation ନେବେ। ଆମେ କମିଂ ଡେଜ୍ରେ ଆମେ ଡିଟେଲ୍ ପ୍ରେସ୍ ବାର୍ତ୍ତା ବି କରିବେ। ଆମର ପ୍ରାୟୋରିଟି ରହିବ କି ଆମର ଯେ ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି ରହୁଛି, ସେ କେମିତି ପ୍ରମ୍ପ୍ଟ ରହୁ, ଇଫେକ୍ଟିଭ ରହୁ, ଟାଇମଲି ରହୁ, ଆଉ ଆମର ଯେ ସରକାରର, ମୋ ସରକାରର ଯେ ପ୍ରିନ୍ସିପଲ୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିପାରିବା, ସେହି ରହିବ। ତା ଛଡ଼ା ଆମେ ଆମର ଅର୍ବାନ୍, ରୁରାଲ୍, ନକ୍ସଲ ଅଞ୍ଚଳର ଭିଜିଟ୍ କରିବେ। ତାପରେ ଆମେ ଆପଣଙ୍କ ସାଙ୍ଗରେ ଗୋଟେ ଡିଟେଲ୍ ପ୍ରେସ୍ ବାର୍ତ୍ତା। ଆମର ଯେ ପବ୍ଲିକ୍ ସାଙ୍ଗରେ ଆମର ଯେ ଇଣ୍ଟରାକ୍ସନ୍ ରହିବ, ସମସ୍ତ ସବୁ ଅଲଗା ଅଲଗା ଯେ ପାର୍ଟସ୍ ଅଫ୍ ଲୋକ ରହୁଛନ୍ତି, ସବୁ ସାଙ୍ଗରେ ଆମର ପବ୍ଲିକ୍ ଡେଲିଭରି ଭଲରେ ରହୁ, ଆଉ ଯେ ଯାହାକୁ ପୁଲିସରେ ଯେତେବେଳେ ଦରକାର ରହୁଛି, ଆମେ ତାଙ୍କୁ ଭଲରେ ତାଙ୍କର ଦୁଃଖ ସିଚୁଏସନ୍ରେ ପହଞ୍ଚି ପାରିବେ, ଆମର ଇଫେକ୍ଟିଭଲି ଆମ କାମ କରିପାରିବେ, ସେଇ ଆମର ପ୍ରାୟୋରିଟି ଅଛି। ସବୁ ଫ୍ରଣ୍ଟରେ ଆମେ କାମ କରିବେ। I heard we are having a good team, ଆଉ ଆମ ପାଖରେ ଏତେ ଲୋକ ଅଛନ୍ତି, ରିସୋର୍ସେସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛନ୍ତି, ପୁଲିସ ହେଡ଼କ୍ୱାର୍ଟରର ସପୋର୍ଟ ଅଛନ୍ତି। ଆମେ ତାଙ୍କ ସବୁର ୟୁଜ୍ କରିକି ଆମେ ଯେ ବି କୌଣସି ପ୍ରୋବ୍ଲେମ୍ ଅଛି, ଡ୍ରଗ୍ସ ହଉ, ମାଓ ପ୍ରୋବ୍ଲେମ୍ ହଉ, ଟ୍ରାଫିକ୍ ପ୍ରୋବ୍ଲେମ୍ ହଉ, ନର୍ମାଲ ପୁଲିସିଂ ହଉ, ସେ ସବୁ ଉପରେ ଆମେ ଧ୍ୟାନ ଦେବୁ।
Thank you.
Thank you.
Thank you.